ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, 12 ପ୍ରସ୍ତାବ ଉପରେ ବାଜିଲା ମୋହର। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି, ପିଛିଲା ଭାବେ 2022 ଜାନୁଆରୀ 1ରୁ ଲାଗୁ ହେବ। ପରୀକ୍ଷା ଦେବେ ବହୁ ଚର୍ଚ୍ଚିତ ଅର୍ଚ୍ଚନା ନାଗ। କ୍ୟାପିଟାଲ କଲେଜରେ ପ୍ରକାଶ ପାଇଲା ତାଲିକା, କୋଉଠି ଦେବେ ପରୀକ୍ଷା ହୋଇନି ସ୍ପଷ୍ଟ। ତିନି ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ, ହାତ କାଟିଦେଲେ ବ୍ୟାଙ୍କର ମହିଳା କର୍ମଚାରୀ। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍, ଟସ୍ ଜିତି ବୋଲିଂ କଲା ଟିମ୍ ଇଣ୍ଡିଆ। ବ୍ୟାଟିଂ ଆରମ୍ଭରୁ ଧରାଶାୟୀ ନ୍ୟୁଜିଲାଣ୍ଡ, ଇଣ୍ଡିଆ ଆଗରେ 109 ରନ୍ର ଟାର୍ଗେଟ। ଭାରତୀୟ ହକି ଟିମ୍କୁ ବଡ଼ ଝଟକା, ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ କ୍ରସ୍ଓଭର ମ୍ୟାଚ୍, ହେଲେ ଖେଳିବେନି ଷ୍ଟାର ମିଡଫିଲ୍ଡର ହାର୍ଦ୍ଦିକ ସିଂ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ରେ 12ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ବୃଦ୍ଧି ହେଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ପିଛିଲା ଭାବେ 2022 ଜାନୁଆରୀ 1 ତାରିଖରୁ ଲାଗୁ ହେବ। ସପ୍ତମ ବେତନ ହାର ନିୟମ ଅନୁସାରେ ଗତବର୍ଷ ଜାନୁଆରୀରୁ ପିଛିଲା ଭାବେ ବର୍ଦ୍ଧିତ ଦରମା ପାଇବେ। ଏହାଦ୍ୱାରା ସରକାର ଅତିରିକ୍ତ 290 କୋଟିର ବୋଝ ମୁଣ୍ଡାଇବେ। ଏଥିରେ 15,771 ଜଣ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି ହୋଇଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି 488 ବର୍ଗ କଲେଜର ରାଜ୍ୟ ସଭାପତି ପବିତ୍ର ମହଲା। ସେହିଭଳି ବିଏସ୍ଏସ୍ସିସିଆର୍ଆଇର କର୍କଟ ରୋଗୀଙ୍କ ଆବାସ ପାଇଁ 2 ଏକର ମାଗଣା ଜମି ପ୍ରଦାନ କରାଯିବ। ତା ସହିତ ଓବିସି କମିଶନ ଆଇନରେ ମଧ୍ୟ ସଂଶୋଧନ ହେବ। ଗ୍ରାମୀଣ ପାଇପ୍ ଜଳ ଯୋଗାଣରେ ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଏହି ପ୍ରକଳ୍ପ ଯାଜପୁରର ବରୀ ଓ କୋରେଇ ବ୍ଲକରେ ନିର୍ମାଣ ହେବ। ଏହି ପ୍ରକଳ୍ପ କାର୍ଯ୍ୟ 5 ବର୍ଷରେ ଶେଷ ହେବ। ସେହିଭଳି ନୟାଗଡ଼ର ଦଶପଲା, ଗଣିଆ ଓ ନୂଆଗାଁରେ ହେବ ତିନୋଟି ପାନୀୟ ଜଳ ପ୍ରକଳ୍ପ। ମାଲକାନଗିରିର ଚାରୋଟି ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଜଳେଶ୍ୱର ଗୋବରୀହାଟର ସୁବର୍ଣ୍ଣରେଖା ନଦୀରେ ବ୍ରିଜ୍ ହେବ। ଓଡ଼ିଶା ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ଓ ସେବା ସର୍ତ୍ତରେ ସଂଶୋଧନ ହେବ। ଖଣି ଭୂତତ୍ତ୍ୱ ସେବା ନିର୍ଦ୍ଦେଶାଳୟର ପାଞ୍ଚଟି କ୍ୟାଡର ନିଯୁକ୍ତିରେ ସଂଶୋଧନ ହେବା ନେଇ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପରୀକ୍ଷା ଦେବେ ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗ। ଆସନ୍ତା ଜାନୁଆରୀ 31 ତାରିଖରୁ କ୍ୟାପିଟାଲ ଲ କଲେଜରେ ପରୀକ୍ଷା ଆରମ୍ଭ ହେବ। ଏନେଇ ତାଲିକା ବାହାରିଛି। ଏହି ତାଲିକାରେ ଅର୍ଚ୍ଚନାଙ୍କ ନାମ ରହିଛି। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅର୍ଚ୍ଚନା ନାଗ ଲ ପରୀକ୍ଷା ଦେବେ। ତେବେ ଜେଲ୍ରେ ନା କଲେଜ କ୍ୟାମ୍ପସରେ ପରୀକ୍ଷା ଦେବେ ତାହା ଜଣାପଡ଼ିନାହିଁ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଅର୍ଚ୍ଚନା କେଉଁଠାରେ ପରୀକ୍ଷା ଦେବେ ତାହା ସ୍ପଷ୍ଟ ହେବ। ପରୀକ୍ଷା ଫର୍ମ ପୂରଣ ପାଇଁ ଅର୍ଚ୍ଚନା କୋର୍ଟକୁ ଅନୁମତି ମାଗିଥିଲେ। ଅର୍ଚ୍ଚନାଙ୍କ ଓକିଲ ଫର୍ମ ପୂରଣ କରିଥିଲେ। ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନରେ କାର୍ଯ୍ୟରତ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ରାଜଶ୍ରୀ ରାଉତ ତିନି ଜଣ ବରିଷ୍ଠ ବ୍ୟାଙ୍କ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ତିନି ଜଣ ବରିଷ୍ଠ ବ୍ୟାଙ୍କ ଅଧିକାରୀ ଗତ 2 ବର୍ଷ ଧରି ମାନସିକ ନିର୍ଯାତନା ଦେଉଥିବା ନେଇ ଖୋର୍ଦ୍ଧା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ରାଜଶ୍ରୀ ରାଉତ। ହଠାତ୍ ତାଙ୍କ ବଦଳି ଆଦେଶକୁ ନେଇ ମାନସିକ ସ୍ତରରେ ଭାରସାମ୍ୟ ହରାଇ ବ୍ୟାଙ୍କ ପରିସରରେ ହାତ କାଟି ଦେଇଥିଲେ ରାଜଶ୍ରୀ। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲ ନେଇ ଚିକିତ୍ସା କରାଯାଇଥିଲା। ସେପଟେ ବଦଳି ଆଦେଶରେ ପାତର ଅନ୍ତର ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ୟାଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଅନ୍ୟପଟେ ଘଟଣାର ତଦନ୍ତ ଦାବି କରିଛନ୍ତି ରାଜଶ୍ରୀ। ଜୁନ୍ 20ରେ ଅନୁଷ୍ଠିତ ହେବ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ତାଲିକା ଅନୁଯାୟୀ ଏପ୍ରିଲ 23ରେ ପବିତ୍ର ଅକ୍ଷୟ ତୃତୀୟା, ସେହିଦିନ ରଥକାଠ ଅନୁକୂଳ କରାଯିବ। ଏହି ଦିନ ମଧ୍ୟ ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆରମ୍ଭ ହେବ। ସେହିପରି ମେ 12ରେ ଭଉଁରୀ ଯାତ୍ରା ଏବଂ ଜୁନ୍ 4ରେ ସ୍ନାନ ଯାତ୍ରା ଓ ଗଜାନନ ବେଶ ଅନୁଷ୍ଠିତ ହେବା ନେଇ ନୀତିକାନ୍ତି ସ୍ଥିର ହୋଇଛି। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଖେଳାଯାଉଛି। ଏହି ମ୍ୟାଚ୍ ଜିତି କ୍ରମାଗତ ଦ୍ୱିତୀୟ ଶୃଙ୍ଖଳା ଜିତିବାକୁ ଲକ୍ଷ୍ୟ ରଖିଛି ଭାରତୀୟ ଦଳ। ରାୟପୁର ଶହୀଦ ବୀର ନାରାୟଣ ସିଂ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଚାଲିଥିବା ମ୍ୟାଚ୍ରେ ଭାରତ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନ୍ୟୁଜିଲାଣ୍ଡ ଦଳ ଆରମ୍ଭରୁ ବିପର୍ଯ୍ୟୟମୟର ସମ୍ମୁଖୀନ ହୋଇଥିଲା। ଭାରତୀୟ ବୋଲିଂରେ ନ୍ୟୁଜିଲାଣ୍ଡ ଧରାଶାୟୀ ହୋଇଥିଲା। ଆଜି ଭାରତ ମ୍ୟାଚ୍ ଜିତି 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ ଆଗୁଆ କବ୍ଜା କରିନେବାକୁ ଉଦ୍ୟମ ଜାରି ରଖିଛି। ଭାରତୀୟ ହକି ଟିମ୍କୁ ବଡ଼ ଝଟକା। ଆସନ୍ତାକାଲି ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ଗୁରୁତ୍ୱପୂର୍ଣ୍ଣ କ୍ରସ୍ଓଭର ମ୍ୟାଚ୍ ଖେଳିବାକୁ ଥିବାବେଳେ ଆସିଛି ଖରାପ ଖବର। ଦଳରୁ ବାଦ୍ ପଡ଼ିଛନ୍ତି ଷ୍ଟାର ମିଡଫିଲ୍ଡର ହାର୍ଦ୍ଦିକ ସିଂ। ଚଳିତ ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ରେ ଭଲ ଖେଳିଥିବା ଷ୍ଟାର ମିଡଫିଲ୍ଡର ହାର୍ଦ୍ଦିକ ସିଂ ଆଉ ମ୍ୟାଚ୍ ଖେଳିବେ ନାହିଁ।
ଆହତଜନିତ ସମସ୍ୟା କାରଣରୁ ତାଙ୍କୁ ବାଦ୍ ଦିଆଯାଇଛି। ଏମିତିକି ଚଳିତ ବିଶ୍ୱକପ୍ରେ ସେ ଆଉ କୌଣସି ମ୍ୟାଚ୍ ଖେଳିପାରିବେ ନାହିଁ। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ ବେଳେ ହାର୍ଦ୍ଦିକ ଆହତ ହୋଇଥିଲେ। ତେଣୁ ୱେଲ୍ସ ବିପକ୍ଷ ମ୍ୟାଚ୍ରେ ତାଙ୍କୁ ବିଶ୍ରାମ ଦିଆଯାଇଥିଲା। ତାଙ୍କ ସ୍ଥାନରେ ଆଉ ଜଣେ ଖେଳାଳି ରାଜକୁମାର ପଲଙ୍କୁ ସାମିଲ କରାଯାଇଥିଲା। ଭାରତୀୟ ହକି ଦଳର ମୁଖ୍ୟ କୋଚ୍ ଗ୍ରାହମ ରିଡ୍ ଏହି ସୂଚନା ଦେଇଛନ୍ତି। ଭାରତ କ୍ୱାର୍ଟର ଫାଇନାଲକୁ ଯିବାକୁ ହେଲେ କ୍ରସଓଭର ମ୍ୟାଚ୍ ଜିତିବାକୁ ପଡ଼ିବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।
ନିଜ ସ୍ୱପ୍ନର ଘର ତିଆରି ପାଇଁ ମଜବୁତ ଛଡ଼, ଦାମୀ ସିମେଣ୍ଟ ବ୍ୟବହାର କରୁଛନ୍ତି କି? ଘରକୁ ସୁନ୍ଦର କରିବାକୁ ଭଲ ଟାଇଲ୍, ଭଲ ରଙ୍ଗ ଖୋଜୁଛନ୍ତି କି? ତେବେ ନିଜର ସ୍ୱପ୍ନର ଘରକୁ କ'ଣ ପାଇଁ ଅନଭିଜ୍ଞ ଠିକାଦାରଙ୍କ ଦ୍ୱାରା କରାଉଛନ୍ତି? ଆପଣଙ୍କ ସ୍ୱପ୍ନର ଘରକୁ ଆହୁରି ସୁନ୍ଦର, ସୁଦୃଢ଼ ଏବଂ ଉନ୍ନତ ଜ୍ଞାନକୌଶଳରେ ଗଢ଼ି ତୋଳିବାକୁ ସହଯୋଗର ହାତ ବଢ଼ାଉଛି ଓରିହୋମ୍।